ତୋରା ପ୍ୟାକ୍ସର ଅନିୟମିତତା ସମ୍ପର୍କରେ 30/8/2019ରେ ଦୈନିକ ଖବରକାଗଜ ଧରିତ୍ରୀରେ "ଧାନ କିଣା ଜାଲିଆତିର ଗୁମର ଫିଟିଲା, ନଈ ନାଳ ରେଳପଥ ପାଲଟିଛି ଚାଷ ଜମି" ଶୀର୍ଷକ ଖବର ସ୍ଥାନ ପାଇଥିଲା। ଏହି ଖବରକୁ ମାନ୍ୟବର ବିଧାୟକ ବରଗଡ଼ ତାଙ୍କ ଟ୍ୱିଟର ଆକାଉଣ୍ଟରେ ମାଧ୍ୟମରେ ମୋତେ ଜଣାଇଥିଲେ ଏବଂ କାର୍ଯ୍ୟାନୁଷ୍ଠାନ ପାଇଁ ଅନୁରୋଧ କରିଥିଲେ। ବିଭାଗ ତରଫରୁ 31/8/2019ରେ ଉପରୋକ୍ତ ଖବରର ସତ୍ୟାସତ୍ୟ ଜାଣିବା ପାଇଁ ଜିଲ୍ଲାପାଳ ବରଗଡ଼କୁ ତଦନ୍ତ ନିର୍ଦ୍ଦେଶ ଦିଆଯାଇଥିଲା। ଜିଲ୍ଲା ପ୍ରଶାସନ ତରଫରୁ ଏହାକୁ ତଦନ୍ତକାରୀ ଦଳ ମାଧ୍ୟମରେ ବିଧିବଦ୍ଧ ତଦନ୍ତ କରାଯାଇଥିଲା। ଉକ୍ତ ତଦନ୍ତକାରୀ ଦଳର ବିସ୍ତୃତ ବିବରଣୀକୁ ଆଧାର କରି ଜିଲ୍ଲାପାଳ ବରଗଡ଼ 10/10/2019ରେ ଏକ ରିପୋର୍ଟ ବିଭାଗକୁ ବିହିତ କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରେରଣ କରିଥିଲେ। ଜିଲ୍ଲାପାଳଙ୍କ ରିପୋର୍ଟରେ ଜଣାଯାଏ, ତୋରା ପ୍ୟାକ୍ସର କଳାପାଣି କ୍ରୟ କେନ୍ଦ୍ରର 17 ଜଣ ଚାଷୀଙ୍କ ଜମି ପରିମାଣ ଅନିୟମିତ ଭାବରେ ସରକାରୀ ଜମିକୁ ସେମାନଙ୍କର ଦର୍ଶାଇ ବୃଦ୍ଧି କରାଯାଇଥିଲା।